ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜିର ଏଇ ବାଇବେଲ ଭିତ୍ତିକ ଆଲୋଚନାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ବାଇବଲ କଣ କହେ? ବାଇବଲ କଣ କହେ?
ପ୍ରିୟ ଭାଇ ଭଉଣୀମାନେ, ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆପଣଙ୍କର ସେଇ ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କର ସେ ମତାମତ ପାଇଲେ ଆମେ ବହୁତ ଉତ୍ସାହିତ ହୋଇଥାଉ, ଜାଣିଥାଉ ଯେ ପ୍ରକୃତରେ ଆପଣ ଏ କାର୍ଯ୍ୟ ଦ୍ୱାରା କେତେ ଉତ୍ସାହିତ ହେଉଛନ୍ତି, ଆମେ ମଧ୍ୟ ଉତ୍ସାହିତ ହୋଇଥାଉ। ସେଥିପାଇଁ ଦୂରଦର୍ଶନ ଜରିଆରେ ଯେ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଭାରତର ଚାରିଆଡ଼େ ପହଞ୍ଚି ପାରୁଛି, ସେଥିପାଇଁ ମଧ୍ୟ ଆମେ ଜାଣୁ ଆମର ଓଡ଼ିଆ ଭାଇ ଭଉଣୀମାନେ ଭାରତର ଭିନ୍ନ ଭିନ୍ନ ଜାଗାରେ ଥାଇକିରି ମଧ୍ୟ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି। ସେଥିପାଇଁ ଆଜି ମଧ୍ୟ ଆମ ଷ୍ଟୁଡ଼ିଓରେ ସାହାଯ୍ୟ କରିବା ପାଇଁ ମୋ ବାଁ ପଟେ ଅଛନ୍ତି ଆଚାର୍ଯ୍ୟ ଆଇବ ଛିଞ୍ଚାଣି। ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଅନେକ ଥର ଆସି ଆମ ସହିତ ଯୋଗ ଦେଉଛନ୍ତି। ଏବଂ ମୋର ଡାହାଣ ପଟେ ଅଛନ୍ତି ଶ୍ରୀ ସୁଦକ୍ଷ ସାମ୍ବାଦିକ ଶ୍ରୀ ପରେଶ ଦାସ। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆପଣ ଦୁଇ ଜଣ ମିଶି ଆମେ ଯେଉଁ ଗୋଟେ ବିଷୟବସ୍ତୁ, ଆଜି ହେଲା ତୃତୀୟ ସପ୍ତାହ, ଆମେ 2 ସପ୍ତାହ ଆଗରୁ ଆମେ ଆରମ୍ଭ କରିଥିଲୁ ଆଲୋଚନା କରିବା ପାଇଁ ଏକ ବିଷୟବସ୍ତୁ ଯାହାକି ସମସ୍ତଙ୍କ ଲାଗି ଏତେ ମଧୁମୟ ନୁହେଁ, ତାହା ହେଉଛି ମୃତ୍ୟୁ ବା ଡେଥ୍। ଯଦି ଆମେ ଏ ଜଗତରେ ଜନ୍ମଗ୍ରହଣ କରିଛୁ, ତାହେଲେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ତାପରେ ଦ୍ୱିତୀୟ ସପ୍ତାହରେ ଆମେ ଆଲୋଚନା କଲୁ ଯେ ମୃତ୍ୟୁକୁ ଆମର ଭୟ କରିବାର ଆବଶ୍ୟକ କି? କିନ୍ତୁ ଆମେ ଜାଣିଲୁ ଯେ ନା, ମୃତ୍ୟୁକୁ ଭୟ କରିବାର ଆବଶ୍ୟକ ନାହିଁ, କାରଣ ଆମର ଆଉ ଏକ ରମ୍ୟ ସ୍ଥାନ, ସୁରମ୍ୟ ସ୍ଥାନ ଯେ ପ୍ରଭୁ ପ୍ରସ୍ତୁତ କରୁଛନ୍ତି ଆମେ ଯିବାକୁ। ତାହେଲେ ଆଜି ଯଦି ଆମେ ଆଲୋଚନା କରିବା, ଆଜି ହେଉଛି ଶେଷ ସପ୍ତାହ ଏ ବିଷୟରେ ଆଲୋଚନା କରିବା ପାଇଁ, ତାହେଲେ ପରେଶ ଭାଇ, ଆପଣ ଯେ ବର୍ତ୍ତମାନ ମାନବ ସମାଜରେ ବର୍ତ୍ତମାନ ଏଇ ଯେଉଁ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ଯାହା ହେଉଛି, ବିଜ୍ଞାନ ଏବଂ ଔଷଧ ମଧ୍ୟ ବାହାରୁଛି, କିନ୍ତୁ ପରେଶ ଭାଇ, ଆପଣ କ'ଣ କହୁଛନ୍ତି, ବର୍ତ୍ତମାନ ମାନବ ସମାଜ କ'ଣ ଚେଷ୍ଟା କରୁଛି?
ଦେଖନ୍ତୁ, ବିଜ୍ଞାନ ତ ତାର ଅଗ୍ରଗତି ହୋଇ ଚାଲିଛି, ଆଉ ମନୁଷ୍ୟ ନିଶ୍ଚୟ ଚିନ୍ତା କରୁଛି, ଚେଷ୍ଟା କରୁଛି। ଆମେମାନେ ସେ ବିଷୟରେ ମଧ୍ୟ ପଢ଼ିବାକୁ ପାଉଛୁ, ଆମେମାନେ ଟେଲିଭିଜନରେ ବି ଦେଖୁଛୁ। ବିଜ୍ଞାନକୁ ବ୍ୟବହାର କରି କିପରି ମଣିଷର ଜୀବନକୁ ଆହୁରି ବେଶୀ ଦିନ ପର୍ଯ୍ୟନ୍ତ ପ୍ରୋଲଙ୍ଗ କରେଇ ହେବ, ବଢ଼େଇ ହେବ, ଆଉ ଏପରି ଗୋଟିଏ ସମୟ ଆସିବା ଦରକାର ଯେତେବେଳେ ମଣିଷ ଆଉ ମରିବ ନାହିଁ, ସେଥିପାଇଁ ମଧ୍ୟ
ସେ ଆଶା କରୁଛନ୍ତି।
ଆଶା କରୁଛନ୍ତି। ସେଥିପାଇଁକା ଗବେଷଣା ଚାଲୁ ରହିଛି। ଆଉ ରେ କୁର୍ଜୁଏଲ ବୋଲି ଜଣେ ଆମେରିକାନ ସାଇଣ୍ଟିଷ୍ଟ, ସେ 2009 ମସିହାରେ ସେ କହିଲେ ଯେ ବର୍ତ୍ତମାନ ନ୍ୟାନୋ ଟେକ୍ନୋଲୋଜି ବ୍ୟବହାର କରି ବୈଜ୍ଞାନିକମାନେ ଯେଉଁ ପ୍ରକାର ପଦକ୍ଷେପ ନେବାକୁ ଯାଉଛନ୍ତି, ତା ଫଳରେ ମଣିଷର ବୟସକୁ ଆଉ ବଢ଼ି, ଏପରି ଗୋଟିଏ ସମୟ ଆସିବ ମଣିଷର ବୟସ ଆଉ ବଢ଼ିବ ନାହିଁ। ତାପରେ ତାକୁ ସେମାନେ ରିଭର୍ସ କରିବେ, ପଛକୁ କମେଇବେ, ଆଉ ଏମିତି ଗୋଟିଏ ସମୟ ଆସିବ ଯେ ଏହି ଗବେଷଣା ଫଳରେ ମଣିଷ ଆଉ ମରିବ ନାହିଁ। ସେଇଟା ହେଉଛି ମଣିଷର ଚିନ୍ତା।
ମଣିଷର ଚିନ୍ତା।
ମଣିଷର ଏଇଟା ହୁଏତ
ମୂର୍ଖତା।
ମୂର୍ଖତା ହେଇପାରେ।
ହଁ, ମୁଁ ତ କହିବି, ହଁ।
ମୂର୍ଖତା ହେଇପାରେ, କାରଣ ଈଶ୍ୱରଙ୍କ ବାକ୍ୟ ଆମକୁ କହୁଛି ଯେ ମନୁଷ୍ୟ ନିଶ୍ଚୟ ମରିବ। ଆମମାନଙ୍କ ପାଇଁ ଥରେ ଜନ୍ମ ହେଇଛୁ, ଥରେ ଆମମାନଙ୍କ ପାଇଁ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଯେହେତୁ ସାଇନ୍ସ ଅଛି, ସାଇଣ୍ଟିଫିକ୍ ଆଡ଼ଭାନ୍ସମେଣ୍ଟ ହେଉଛି, ମନୁଷ୍ୟ ତାହା କରିବା କଥା କରିବ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ତାହା କହୁନାହିଁ। ପ୍ରଶ୍ନ ହେଉଛି, ଯଦି ଆମମାନଙ୍କର ମୃତ୍ୟୁ ସୁନିଶ୍ଚିତ, ତାହେଲେ ଯେଉଁ ସ୍ଥାନକୁ ଆମମାନଙ୍କୁ ଯିବାକୁ ପଡ଼ିବ ସେ ବିଷୟରେ ଆମମାନେ କାହିଁକି ଚିନ୍ତା କରିବାକୁ ଇଚ୍ଛା କରୁନାହୁଁ?
ହଁ, ଠିକ୍ କଥାଟି କହିଲେ ଯେ ଯଦି ମୃତ୍ୟୁ ସୁନିଶ୍ଚିତ, ଯେଉଁ ସ୍ଥାନକୁ ଯିବାକୁ ପଡ଼ିବ ସେ ବିଷୟରେ ଆମେ କାହିଁକି ଚିନ୍ତା କରୁନାହୁଁ? କାରଣ ପ୍ରକୃତରେ ଯେଉଁ ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ନାନୋ ଟେକ୍ନୋଲୋଜି ହଉ ବା ଯାହା ହଉ, ଯେ ତାଙ୍କୁ ଯେ ଆଉ ମନୁଷ୍ୟ ମରିବ ନାହିଁ, ଧୀରେ ଧୀରେ ଆଉ ବୟସରେ ବଢ଼ିବ ନାହିଁ ମଧ୍ୟ। ସେମାନେ ଭୁଲି ଯାଉଛନ୍ତି ଗୋଟେ କଥା ଯେ ଯଦି ସବୁ ଲୋକ ଏ ଜଗତରେ ବଞ୍ଚି ରହିବେ, ତାହେଲେ ଜଗତରେ ଲୋକମାନଙ୍କ ପାଇଁ ସ୍ଥାନ ମଧ୍ୟ ନଥିବ। ସେଇଟା ମଧ୍ୟ ଅଛି କଥା, ଚିନ୍ତା କରନ୍ତି ନାହିଁ। ଆପଣ ଏ ବିଷୟରେ କ'ଣ କହିବାକୁ ଚାହାନ୍ତି?
ଶୁଣନ୍ତୁ, ଆମର ବୈଜ୍ଞାନିକମାନେ ଯାହା ସବୁ ଚିନ୍ତା କରୁଛନ୍ତି, ଅନେକ ଜିନିଷ ତ ଭଲ ଚିନ୍ତା କରୁଛନ୍ତି। ଯେତେବେଳେ ଆମମାନଙ୍କର କୋଭିଡ଼ ଆସିଲା, ଆମମାନଙ୍କର ଭାରତୀୟ ବୈଜ୍ଞାନିକମାନେ ଏବଂ ପୃଥିବୀର ଅନ୍ୟାନ୍ୟ ବୈଜ୍ଞାନିକମାନେ ସେମାନେ ଭ୍ୟାକ୍ସିନ୍ ବାହାର କଲେ, ଟୀକା ବାହାର କଲେ। ଆଉ ଅନେକ ସେ ଟୀକା ନେବାକୁ ଡରିଲେ, କାରଣ ଏଇଟା କମ୍ ସମୟରେ ଟେଷ୍ଟ ହେଇନାହିଁ, କିଛି ନାହିଁ। କିନ୍ତୁ ଅନେକ ନେଲେ ମଧ୍ୟ। ଆମ ଟୀକା ବାହାରିଲା। ତେବେ ଆମର ଦେଶବାସୀ ମଧ୍ୟ ଆମମାନଙ୍କର ବୈଜ୍ଞାନିକମାନଙ୍କୁ ଆମେ ପ୍ରଶଂସା କଲୁ। କିନ୍ତୁ ଆପଣ କୌଣସି ଭାଇରସର ଭ୍ୟାକ୍ସିନ୍ ବାହାର କରିପାରିବେ, କୌଣସି ଡିଜିଜ୍ର, ରୋଗର ଆପଣ ମାନେ ଔଷଧ ବାହାର କରିପାରିବେ, କିନ୍ତୁ ମୃତ୍ୟୁର ଯେଉଁ ଟୀକା, ମୃତ୍ୟୁ ଯେ ଘଟିବ ନାହିଁ ତାର ଟୀକା କିଏ ବାହାର କରିପାରିବେ ନାହିଁ। କାରଣ ମୃତ୍ୟୁ ଗୋଟେ ଡିଜିଜ୍ ନୁହେଁ।
ନୁହେଁ।
ମୃତ୍ୟୁ ଏକ ଅବସ୍ଥା। ଈଶ୍ୱରଙ୍କ ବାକ୍ୟ ବାଇବଲରେ ସ୍ପଷ୍ଟ ଭାବରେ ଅଛି, ଯେତେବେଳେ ଆମମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁ, ଆମେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଯାଉ। ବାଇବଲରେ ଦୁଇ ପ୍ରକାର ମୃତ୍ୟୁର କଥା ଲେଖା ଅଛି। ମୁଁ ଗତ ଥର ମାନଙ୍କରେ ବି କହିଛି। ବାଇବଲରେ ପ୍ରଥମ କଥା ଲେଖା ଅଛି ଯେ ଶାରୀରିକ ମୃତ୍ୟୁ। ଯେତେବେଳେ ଜଣେ ବ୍ୟକ୍ତିର ଶାରୀରିକ ମୃତ୍ୟୁ ଘଟେ, ସେତେବେଳେ ତାର ଶରୀରରୁ ତାର ପ୍ରାଣ ବା ଜୀବନ ପୃଥକ ହେଇଯାଏ। ସେଥିପାଇଁ ଯଦି କିଏ ଆପଣଙ୍କର କିଏ ପ୍ରିୟଜନ ମରିଗଲା, ତ ଆପଣଙ୍କୁ ଖବର ଆସିବ ସେ ଚାଲିଗଲେ। କୁଆଡ଼େ ଗଲେ ସେ କଥା କେଉ କହିବେନି। ସେ ଏ ପ୍ରକାର ଖବର ଦିଅନ୍ତି, ସେ ଚାଲିଗଲେ, ସେ ଆଉ ନାହାନ୍ତି।
ସେ ଆଉ ନାହାନ୍ତି।
ତ ସେଥିପାଇଁ ମୃତ୍ୟୁ ଏକ ବିଚ୍ଛେଦ ଅଟେ। ଦ୍ୱିତୀୟ ମୃତ୍ୟୁ କଥା ବାଇବଲରେ ଲେଖା ଅଛି, ସେଟା ହେଉଛି ସ୍ପିରିଚୁଆଲ ଡେଥ୍ ବା ଆତ୍ମିକ ମୃତ୍ୟୁ। ଆତ୍ମିକ ମୃତ୍ୟୁରେ କ'ଣ ହୁଏ? ଆମେ ଈଶ୍ୱରଙ୍କ ଠାରୁ ପୃଥକ ହେଇଯାଉ। ଏଇ ମୃତ୍ୟୁଟି, ଏଇ ଯେଉଁ ପୃଥକକରଣଟି ଅତି ଭୟଙ୍କର ଅଟେ। ଅନନ୍ତ କାଳ ନିମନ୍ତେ ଆମେ ଈଶ୍ୱରଙ୍କ ଠାରୁ ପୃଥକ ହେଇଯାଉ।
ତାହେଲେ ଏଇ ଯୋଉ ପୃଥିବୀର ମୃତ୍ୟୁରେ ଆମ ଶରୀରରୁ ଜୀବନଟା
ଜୀବନ ପୃଥକ ହେଇଯାଏ, କିନ୍ତୁ ଆତ୍ମିକ ମୃତ୍ୟୁରେ ଆମେ ଶରୀରରେ ବଞ୍ଚିଥାଇ ମଧ୍ୟ ଯଦି ଆମେ ଈଶ୍ୱର ବିହୀନ ଜୀବନ ଯାପନ କରୁଛୁ, ଖ୍ରୀଷ୍ଟ ବିହୀନ ଜୀବନ ଯାପନ କରୁଛୁ, ତା ମାନେ ଆମେ ମୃତ୍ୟୁର ଅଧୀନରେ ଅଛୁ ଆଉ ମୃତ୍ୟୁରେ ଅଛୁ। ଆଉ ସେଥିପାଇଁ ପ୍ରଭୁ ଖ୍ରୀଷ୍ଟ ଏ କଥା କହିଲେ ଯେ ମୁଁ ଜୀବନ। ପ୍ରଭୁ ଖ୍ରୀଷ୍ଟ ଏ କଥା ସ୍ପଷ୍ଟ ଭାବରେ ଘୋଷଣା କରି କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଯେ ଯୀଶୁଙ୍କୁ ପାଏ ସେ ପ୍ରକୃତ ଅନନ୍ତ ଜୀବନର ଅଧିକାରୀ ହୁଏ। ସେଥିପାଇଁ ଆଜି ଯଦି ଲୋକମାନେ ଚେଷ୍ଟା କରୁଛନ୍ତି ଶାରୀରିକ ମୃତ୍ୟୁକୁ ଏଡ଼େଇବା ପାଇଁ, କେହି ମଧ୍ୟ ଏଡ଼େଇ ପାରିବେ ନାହିଁ। କାରଣ ଏହା ଏକ ମାନେ ରୋଗ ନୁହେଁ ଯେ ଆପଣ କୌଣସି ଏକ ଔଷଧ ବାହାର କରିବେ, ଚେରମୂଳି ଆୟୁର୍ବେଦିକରେ ହେଉ କି ହୋମିଓପାଥିରେ ହେଉ କି ଆଉ କୌଣସି ଇଏରେ ହେଉ, ଆପଣ ତାକୁ ସୁସ୍ଥ କରିପାରିବେ ନାହିଁ। ମୃତ୍ୟୁ ଏକ ଅବସ୍ଥା। ଆପଣ ହୁଏତ ଅନନ୍ତ କାଳ ପାଇଁ ଈଶ୍ୱରଙ୍କ ସହିତ ରହିବେ ବା ଅନନ୍ତ କାଳ ଈଶ୍ୱର ବିହୀନ ଭାବରେ ନର୍କରେ ରହିବେ, ହଜିଯିବେ।
ହଜିଯିବେ।
ହଜିଯିବେ। ତାହେଲେ ଆପଣ ଯଦି କହିଲେ ଯେ ମନୁଷ୍ୟର, ଆପଣ କିଛି ଉଦାହରଣ ଆମେ ଆଲୋଚନା କଲା ବେଳକୁ କହୁଥିଲେ ଯେ କିପରି ଆମର ମନରେ ଉତ୍କଣ୍ଠା ହୁଏ ହେବା କଥା।
ଦେଖନ୍ତୁ, ଯେଉଁ ବିଷୟରେ ଆମେ ପଢ଼ୁଥିଲୁ କିଛି ସମୟ ୟା ପୂର୍ବବର୍ତ୍ତୀ ଆଲୋଚନାରେ ଆମେ ସେ ବିଷୟ ଆଲୋଚନା କରିଥିଲୁ ଯେ ସ୍ୱର୍ଗ କି ପ୍ରକାରର ସ୍ଥାନ, ଆଉ ତାର ଏକ ସୁରମ୍ୟ ବର୍ଣ୍ଣନା ଆମେ ପାଇଲୁ ପ୍ରକାଶିତ ବାକ୍ୟରେ। ଯଦି ସେହିପରି ଗୋଟିଏ ସ୍ଥାନ ଯେଉଁଠି ଅତି ସୁନ୍ଦର ସ୍ଥାନ, ଯେଉଁଟାକି ଆମେମାନେ ହୁଏତ ଚିନ୍ତା ବି କରିପାରିବା ନାହିଁ, ଆଉ ଯେଉଁଠି ନିଜେ ଈଶ୍ୱର ଯିଏ ଆମମାନଙ୍କର ସୃଷ୍ଟିକର୍ତ୍ତା ସେ ଆମମାନଙ୍କ ସହିତ ଥିବେ, ପୁଣି ଆମମାନଙ୍କର ଆଖିରୁ ଲୁହ ପୋଛି ଦେବା ପାଇଁ ମଧ୍ୟ ସେ ଅପେକ୍ଷା କରିଥିବେ, ଏହି ପ୍ରକାର ଗୋଟିଏ ସ୍ଥାନକୁ ମୁଁ ଯିବା ପାଇଁ କାହିଁକି ଇଚ୍ଛା କରିବି ନାହିଁ? ମୁଁ କହୁନାହିଁ ଯେ ସେଥିପାଇଁ ଆମେ ଆତ୍ମହତ୍ୟା କରିବା ଶୀଘ୍ର ପହଞ୍ଚିବା ବୋଲି। ଈଶ୍ୱର ଯେଉଁଦିନ ଆମମାନଙ୍କ ପାଇଁ ରଖିଥିବେ, ନିରୂପଣ କରିଥିବେ ମୃତ୍ୟୁ, ସେଦିନ ଆସିବ। ତେଣୁ ସେଇ ସ୍ଥାନକୁ ଯିବା ପାଇଁ ଆମମାନଙ୍କ ମନରେ ଯେଉଁ ଉତ୍କଣ୍ଠା ଆସିବା କଥା, ତା କାହିଁକି ଆସୁନାହିଁ? କାରଣ ମୋର ଏ ବିଷୟରେ ମୁଁ ଚିନ୍ତା କରୁଥିଲି ଆଉ ମୁଁ ସେ ବିଷୟରେ କହିବାକୁ ଚାହୁଁଛି। ସଣ୍ଡେ ସ୍କୁଲକୁ ଗୋଟେ ଛୋଟ ଝିଅ ଥରେ ଯାଇଥିଲା। ସଣ୍ଡେ ସ୍କୁଲରେ ସେ ଯେତେବେଳେ ଶିକ୍ଷୟିତ୍ରୀ ଶିକ୍ଷା ଦେଲେ, ସେତେବେଳେ ସେ ସ୍ୱର୍ଗ ବିଷୟରେ ଶିକ୍ଷା ଦେଉଥିଲେ।
ଆଉ ସବୁ କଥା କହିଲା ପରେ ସେ ପିଲାମାନଙ୍କୁ ପଚାରିଲେ ଯେ ତୁମମାନେ ସବୁ, ତୁମମାନଙ୍କ ଭିତରୁ କିଏ କିଏ ସ୍ୱର୍ଗ ଯିବା ପାଇଁ ଇଚ୍ଛା କରୁଛ? ସବୁ ପିଲାମାନେ ହାତ ଟେକିଲେ, ସେ ଝିଅଟି ହାତ ଟେକିଲା ନାହିଁ। ଆଉ ଶିକ୍ଷୟିତ୍ରୀ ତାକୁ ପଚାରିଲେ, ମା, ତୁ କ'ଣ ସ୍ୱର୍ଗ ଯିବାକୁ ଇଚ୍ଛା କରୁନୁ? ଆଉ ସେ ତାର ଉତ୍ତରରେ କହିଲା ଯେ ମୋର ବହୁତ ଇଚ୍ଛା ଯିବା ପାଇଁ ଯେ, କିନ୍ତୁ ସକାଳେ ମା କହୁଥିଲେ ସଞ୍ଜବେଳେ କେକ୍ ତିଆରି କରିବେ। ତେଣୁ ତାର ଇଚ୍ଛା ଅଛି ସ୍ୱର୍ଗ କଥା, ସେ ଜାଣୁଛି, ଲାଳାୟିତ ସ୍ୱର୍ଗ ବିଷୟରେ, କିନ୍ତୁ ମା ଯେଉଁ କେକ୍ ତିଆରି କରିବେ ତାର ବାସ୍ନା ତା ନାକରେ ସେତେବେଳକୁ ବାଜିଲାଣି। ସେ କହୁଛି, ମୁଁ କେକ୍ଟା ଛାଡ଼ିକି ଯାଇପାରିବି ନାହିଁ। ଏ ଜଗତର ଅନେକ ବିଷୟ ଅଛି, ଆକର୍ଷଣୀୟ ବିଷୟ ଆମମାନଙ୍କ ପାଇଁ, ଯେଉଁଟାକି ଆମମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା କରିନଥାଉ।
ଆମକୁ ବାନ୍ଧି ରଖେ।
ଆମକୁ ବାନ୍ଧି ରଖେ। ଯେମିତି ଆମେ ଜାଣିଛୁ, ଆମେମାନେ ଯେଉଁଠୁ ଆସିଛୁ ସେଇଟା ଆମ ଘର, ଆମେ ସେଇଠିକୁ ଫେରିବୁ, କିନ୍ତୁ ସେଠିକୁ ଯିବା ପାଇଁ ଆମମାନଙ୍କର ଯେଉଁ ଇଚ୍ଛା ସେଇଟା କମିଯାଏ, କାରଣ ଏଠି ଜଗତର ଅନେକ ପ୍ରକାର ଆକର୍ଷଣ ଆମକୁ ବାନ୍ଧିକି ରଖେ। ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ ଯେ ଆମର ଓଡ଼ିଶା ଉପକୂଳକୁ ବହୁତ କଇଁଛ ଆସନ୍ତି, ଅଲିଭ୍ ରିଡଲେ ସି ଟର୍ଟଲ୍ସ ଯେଉଁମାନଙ୍କୁ କୁହାଯାଏ, ବଡ଼ ବଡ଼ କଇଁଛମାନେ ବହୁ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଆସନ୍ତି। ଆଉ ସେମାନେ ଅଣ୍ଡା ଦେଇକି ଯାଆନ୍ତି। ଗୋଟେ ଗାତ ଖୋଳନ୍ତି ସେ ବାଲିରେ, ସମୁଦ୍ର ବାଲିରେ, ଆଉ ସେଠି ଅଣ୍ଡା ଗୁଡ଼ିକ ଦେଇକି ଚାଲିଯାଆନ୍ତି। ଆଉ ସେ they forget about it, ସେମାନେ ଆଉ ସେ ଅଣ୍ଡା ପାଖକୁ ଆସନ୍ତି ନାହିଁ। ସେ ଅଣ୍ଡାରୁ ଯେତେବେଳେ ସେ ଛୋଟ ଛୋଟ ଛୁଆମାନେ ବାହାରନ୍ତି, ବହୁତ କ୍ଷୁଦ୍ର, ମାନେ ଆପଣଙ୍କ ହାତ ପାପୁଲିରେ ତିନି ଚାରୋଟି ଛୋଟ ଛୁଆ ରହିଯିବେ। ସେମାନେ ଯେତେବେଳେ ସେ ଯେଉଁ ନେଷ୍ଟ ଭିତରୁ, ସେ ଯେଉଁ ବସା ଭିତରୁ ବାହାରିକି ବାହାରକୁ ଆସନ୍ତି, ସେମାନେ ଦେଖିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ସେମାନେ ସେ ବସାରୁ ବାହାରିବା ମାତ୍ରେ କୁଆଡ଼େ ଯିବେନି, ସେ ସମୁଦ୍ର ଆଡ଼କୁ ଯିବେ। ଆପଣ ଯଦି ତାଙ୍କୁ କାଢ଼ିକି ହାତରେ ଅନ୍ୟ ଆଡ଼କୁ ବୁଲେଇ ଦେବେ, ତଥାପି ସେମାନେ ପୁଣି ବୁଲିକି ସମୁଦ୍ର ଆଡ଼କୁ ଯିବେ। କିନ୍ତୁ ଗୋଟେ ଅତି ଇଣ୍ଟରେଷ୍ଟିଂ ବିଷୟ ହେଉଛି, ଯଦି ଆପଣ ଗୋଟେ ଛୋଟ ଟର୍ଚ୍ଚ ଲାଇଟ୍ ନେଇକି ସେମାନଙ୍କ ପାଖକୁ ରାତିରେ ଯିବେ, ରାତିରେ ବି ବହୁତ ଜନ୍ମ ହୁଅନ୍ତି, ବାହାରନ୍ତି, ଯଦି ଟର୍ଚ୍ଚ ଲାଇଟ୍ ତାଙ୍କୁ ପକାଇଲେ, ତାହେଲେ ସେ ଟର୍ଚ୍ଚ ଲାଇଟ୍ ଆପଣ ଯୁଆଡ଼େ ଯୁଆଡ଼େ ନେଇ ନେଇଯିବେ ସେମାନଙ୍କୁ, ସେ ଆଲୁଅ ଯୁଆଡ଼େ ଯୁଆଡ଼େ ପଡ଼ିକି ଯିବ, ସେମାନେ ସେଇ ବାଟେ ବାଟେ ଯିବେ। ଆପଣ ସେମାନଙ୍କୁ ଅପୋଜିଟ୍ ଡିରେକ୍ସନରେ ନେଇଯାଇପାରିବେ। ଯେଉଁ ମୁହୂର୍ତ୍ତରେ ଆପଣଙ୍କର ଟର୍ଚ୍ଚ ଲାଇଟ୍ ଅଫ୍ କରିଦେବେ, ସେମାନେ ପୁଣି ସମୁଦ୍ର ଆଡ଼କୁ ବୁଲିଯିବେ ଆଉ ସମୁଦ୍ର ଆଡ଼କୁ ଯିବେ।
କାରଣ ସେମାନେ ଜାଣିଛନ୍ତି ତାଙ୍କର ଘର କୋଉଠି।
ତାଙ୍କ ଘର କେଉଁଠି ସେମାନେ ଜାଣିଛନ୍ତି, ଆଉ ସେମାନେ ଘରକୁ ଯିବା ପାଇଁ ବ୍ୟଗ୍ର।
ଠିକ୍ କଥାଟି, ବହୁତ ସୁନ୍ଦର କଥା କହିଲେ ଯେ ପ୍ରକୃତରେ ଯଦି ବା ଗୋଟେ କଇଁଛର ଉଦାହରଣ ନିଆଯାଏ ଯେ ସାର୍ କଇଁଛ ତାର ପ୍ରଭୁ ଏପରି ସୃଷ୍ଟି କରିଛନ୍ତି, ସେ ତାର ଘର ଜାଣିଛି, ସେ ବାଟ ବଣା ହେବ ନାହିଁ। ସେପରି ଭାବରେ ମଧ୍ୟ ଆପଣ ଆମେ କଥା ହେଉଥିଲୁ ଯେ ଆପଣ ଯେତେବେଳେ ଆମେ ଯେତେବେଳକୁ ଆମର ସାନ ସାନ ପୁଅ ଝିଅମାନଙ୍କୁ ଆମେ ସ୍କୁଲରୁ ଆଣିବାକୁ ଯାଉ, ସେଇ ସମୟରେ ଦେଖିବେ ସ୍କୁଲ ସାମ୍ନାରେ ଗାଡ଼ି, ସାଇକେଲ, ମୋଟରସାଇକେଲ ଗଦା ହେଇଛି, କାହିଁକିନା ଘଣ୍ଟି ବାଜି ନାହିଁ, ଘଣ୍ଟି ବାଜି ନାହିଁ, ଭିତରେ ସେମାନେ ଅଛନ୍ତି। ଆଉ କିନ୍ତୁ ଯେମିତି ଘଣ୍ଟି ବାଜିବ, ଧାଇଁକିରି ସେମାନେ ଆସିବେ, କାରଣ ସେଇ ଯେଉଁ 5-6 ଘଣ୍ଟା, 8 ଘଣ୍ଟା ଥିଲେ, ସେଟା ତାଙ୍କର ଘର ନୁହେଁ, କିଛି ସମୟ ପାଇଁ ଯାଇଥିଲେ। ସେଟା ଯେମିତି ବାଜିବ, ତାପରେ ଧାଇଁକିରି ସେମାନେ ବାହାରିବେ, ତାଙ୍କୁ କେହି ଅଟକେଇ ପାରିବେନି। ଆପଣ ଅନୁଭବ କରିଛନ୍ତି?
ନିଶ୍ଚୟ।
ମୁଁ ବି ଅନୁଭବ କରିଛି, ଆପଣ ବି ଅନୁଭବ, ଆପଣ ଭାଇ ଭଉଣୀମାନେ ଆପଣ ମଧ୍ୟ ଜାଣିଥିବେ ଏ ବିଷୟରେ, କାରଣ ଆମର ଆମ ପୁଅ ଝିଅମାନେ ଜାଣନ୍ତି ଘରଟା କେଉଁଠି। ସେଥିପାଇଁ ବାହାରେ ବାପା ଅପେକ୍ଷା କରିଛନ୍ତି କି ମା ଅପେକ୍ଷା କରିଛନ୍ତି, ସେଥିପାଇଁ ସେମାନେ ଧାଇଁକିରି ଚାଲି ଆସନ୍ତି, ଯାହା ବି ହଉନା କାହିଁକି। ଏଇ କଥାଟି ଚିନ୍ତା କରିବା କି ଯେ ସେପରି ଭାବରେ ଆମର ସ୍ୱର୍ଗୀୟ ପିତା ମଧ୍ୟ ଆମକୁ ଅପେକ୍ଷା କରିଛନ୍ତି? କାରଣ ଯେମିତି ଜିମ୍ ରିଭ୍ସ ଗାଇଥିଲେ, "This world is not my home, it is only to pass by." କାରଣ ଆମେ ଏଇଟା ହେଉଛି କ୍ଷଣସ୍ଥାୟୀ ଜାଗା, ଆମକୁ ଦେଇକି ଯିବାକୁ ପଡ଼ୁଛି। କିନ୍ତୁ ସେଇ ଘର ଲାଗି ଆମର ସେଇ ଉତ୍କଣ୍ଠା ଅଛି କି, ଯେ ସେଇ ଇଚ୍ଛା ଅଛି କି ଯେ ହଁ ପ୍ରଭୁ, ମୁଁ କେମିତି ମୋର ଯେଉଁଟା ଚିରନ୍ତନ ବାସସ୍ଥାନ ସେଠି କେମିତି ପହଞ୍ଚିବି? ଆପଣ କ'ଣ କୁହନ୍ତୁ।
ଏଇଠି ମୁଁ କହିବାକୁ ଚାହୁଁଛି, ରିଚାର୍ଡ ବ୍ୟାକ୍ସଟର ବୋଲି ଜଣେ ପ୍ରଭୁଙ୍କ ଦାସ ଥିଲେ, ବହୁତ ପୁରୁଣା, ସପ୍ତଦଶ ଶତାବ୍ଦୀରେ। ସେ ଗୋଟିଏ ବହି ଲେଖିଛନ୍ତି, ସାଧୁମାନଙ୍କର ଚିରନ୍ତନ ବିଶ୍ରାମ, ସେ ବହିର ନାଁ। ଆଉ ସେଥିରେ ସେ ଲେଖିଛନ୍ତି, ଆମର ହୃଦୟ ଅବିରତ କାହିଁକି ସ୍ୱର୍ଗ ପ୍ରତି ଆକୃଷ୍ଟ ହେଉନାହିଁ? ପ୍ରଗାଢ଼ ଚିନ୍ତା ଓ ଅନୁଧ୍ୟାନ ମଧ୍ୟ ଦେଇ ଆମେ କାହିଁକି ବାସ କରୁନାହୁଁ? ପରକାଳର ଅଧ୍ୟୟନରେ ମନୋନିବେଶ କରନ୍ତୁ, ଆଗାମୀ ଜୀବନ ପାଇଁ ନିଜକୁ ବ୍ୟସ୍ତ ରଖନ୍ତୁ। ସ୍ୱର୍ଗ ବିଷୟକ ପ୍ରଗାଢ଼ ଚିନ୍ତା ଏକ ଅଭ୍ୟାସରେ ପରିଣତ ହେଉ। ତାହା କ୍ଷଣିକ ବା କ୍ୱଚିତ ନ ହେଉ, ବରଂ ଆପଣ ସ୍ୱର୍ଗୀୟ ଆନନ୍ଦରେ ସମ୍ପୂର୍ଣ୍ଣ ରୂପେ ଡୁବି ଯାଆନ୍ତୁ।
ହଁ, ସୁନ୍ଦର କଥା କହିଛନ୍ତି।
ବହୁତ ସୁନ୍ଦର କଥା କହିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଡୁବି ଯାଆନ୍ତୁ। ତାହେଲେ ଆପଣ କ'ଣ କହିବାକୁ ଚାହାନ୍ତି ଏ ବିଷୟରେ?
ମୁଁ ଆମର ଦର୍ଶକମାନଙ୍କ କଥା କହିବା ପାଇଁ ଚାହେଁ ଯେ ଲୋକମାନେ କାହିଁକି ମୃତ୍ୟୁର ପରବର୍ତ୍ତୀ କଥା ଚିନ୍ତା କରନ୍ତି ନାହିଁ, କାହିଁକି ସ୍ୱର୍ଗ ବା ପରବର୍ତ୍ତୀ ଜୀବନ ସେମାନଙ୍କୁ ଆକର୍ଷଣ କରେ ନାହିଁ। ପ୍ରଥମ କଥା, ଆମେ ଏ ଜଗତ ସହିତ ଏତେ ଜଡ଼ିତ ହେଇଯାଇଛୁ, ଜଗତର ସେ ଅଲିଭ ରିଡଲ୍ କଇଁଚ କଥା ଯେଉଁଟାକି ପରେଶ ଭାଇ କହୁଥିଲେ, ଆମକୁ ଜଗତର ଅନେକ ଲାଳସା, ଅନେକ ମାନେ ବିଷୟ ଯାହା ଆମକୁ ମାନେ ଆମମାନଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧ କରିଦେଇଛି।
ଲାଳସା।
ଲୋକମାନେ ଆଜି କେହି ମଧ୍ୟ ବିଶ୍ୱାସ କରୁନାହାନ୍ତି ଯେ ମୋର ଥରେ ମୃତ୍ୟୁ ହେବ, ଥରେ ମୁଁ ମରିବାକୁ ଯାଉଛି। କେହି ମଧ୍ୟ ଏଟାକୁ ମନରେ ଆଣିବାକୁ ଚାହୁଁନାହାନ୍ତି, ଚାହାନ୍ତି ନାହିଁ।
ଚାହାନ୍ତି ନାହିଁ।
କାରଣ ଯେତେବେଳେ ଆମେ ମୃତ୍ୟୁ କଥା ଚିନ୍ତା କରୁ, ମନରେ ଭୟ ଆସେ। ଏଥିପାଇଁ ଭୟ ଆସେ ଯେ ମୃତ୍ୟୁ ପରେ ମୁଁ କୁଆଡ଼େ ଯିବି, ମୃତ୍ୟୁ ପରେ ମୋର ସବୁ କିଛି ସରିଯିବ। କିନ୍ତୁ ଦ୍ୱିତୀୟ କଥା, ଜଗତ ଆମମାନଙ୍କୁ କ'ଣ କରିଥାଏ ନା ତାର ଆକର୍ଷଣରେ ଆମମାନଙ୍କୁ ଆକର୍ଷିତ କରି ରଖିଥାଏ। ଦ୍ୱିତୀୟ କଥା ହେଉଛି ଯେ ଆମେ ଆମର ଭବିଷ୍ୟତ, ଯଦି ଆମର ଏ ଜଗତର ଭବିଷ୍ୟତ କଥା ଚିନ୍ତା କରୁ, କିନ୍ତୁ ଅନନ୍ତକାଳୀନ ଭବିଷ୍ୟତ କଥା ଆମେ ଚିନ୍ତା କରିନଥାଉ। ଯେଉଁମାନେ ଅନନ୍ତକାଳୀନ ଭବିଷ୍ୟତ କଥା ଚିନ୍ତା କରନ୍ତି, ସେମାନେ କ'ଣ କରିବେ ନା ସେମାନେ ମୃତ୍ୟୁ ନିମନ୍ତେ ପ୍ରସ୍ତୁତ ହେବେ। ଆଉ ସେଥିପାଇଁ ପାଉଲ ଯେ ପ୍ରଭୁଙ୍କର ଜଣେ ଦାସ ଥିଲେ, ସେ ଏ କଥା କହୁଥିଲେ ଯେ ମୁଁ ଏ ଜଗତରେ ବଞ୍ଚିବା ପାଇଁ ଯଦିଓ ତୁମମାନଙ୍କ ପାଇଁ, ମଣ୍ଡଳୀ ପାଇଁ ମୁଁ ଇଚ୍ଛା କରୁଛି, କିନ୍ତୁ ଏ ଜଗତ ଛାଡ଼ି ମୁଁ ପ୍ରଭୁଙ୍କ ସହିତ ରହିବା ପାଇଁ ମୁଁ ବହୁତ ପସନ୍ଦ କରେ। ତେଣୁ ଏଇ ଯେଉଁ ମୃତ୍ୟୁ, ଯାହାକି ଆମେ ମୃତ୍ୟୁ ବୋଲି କହୁ, ପାଉଲଙ୍କ ଭାଷାରେ ମୃତ୍ୟୁ ଗୋଟେ ମୃତ୍ୟୁ ନୁହେଁ, ତାହା ଗୋଟେ ମହାନିଦ୍ରା ଅଟେ। ପାଉଲ ଥେସଲନିକର ବିଶ୍ୱାସୀମାନଙ୍କୁ ପତ୍ର ଲେଖି ସେମାନଙ୍କୁ ସାନ୍ତ୍ୱନା ଦେଇ କହୁଛନ୍ତି, ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମମାନେ ଶୋକାକୁଳ ନ ହୁଅ। ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେ ଶୋକାକୁଳ ନ ହୁଅ। କାରଣ ଯେତେବେଳେ କୌଣସି ବ୍ୟକ୍ତି ମରିଯାଏ, ଆମେ ଶୋକ କରୁ, କ୍ରନ୍ଦନ କରୁ। କାହିଁକି ଆମେ କ୍ରନ୍ଦନ କରୁ? ସେ ଲୋକଟି ଆମ ପାଇଁ ସବୁଦିନ ପାଇଁ ଚାଲିଗଲା। କିନ୍ତୁ ପାଉଲ କଥା କହୁଛନ୍ତି ଯେ ସେ ବ୍ୟକ୍ତିଙ୍କୁ ଚାଲିଯାଇ ନାହିଁ, ସେ ଯଦିଓ ସେ ଯାଇଛି, ତାଙ୍କ ସହିତ ଆମର ପୁନର୍ମିଳନ ହେବ, ଆଉ ଥରେ ତାଙ୍କୁ ଆମେ ସାକ୍ଷାତ କରିବା, ଆଉ ଥରେ ଆମେ ସେ ପ୍ରଭୁଙ୍କ ସହିତ ଚିରକାଳ ରହିବା।
ବିଚ୍ଛେଦ।
ଏଇ ଯେଉଁ ଆନନ୍ଦ ଯେତେବେଳେ ଆମେ ମନେ କରିବା, ତାହେଲେ ଏ ଯେଉଁ ବର୍ତ୍ତମାନର କ୍ଷଣିକ ଦୁଃଖ ଭୋଗ, ଏ ବର୍ତ୍ତମାନ କ୍ଷଣିକ ବିଚ୍ଛେଦ ଆମମାନଙ୍କୁ କିଛି ଆଘାତ ଦେବ ନାହିଁ।
ଏଇ ବିଚ୍ଛେଦ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ଏଇ ଜଗତରେ ଥିଲେ ମଧ୍ୟ ଅନେକ ସମୟରେ ଆପଣ ଯିବେ ରେଲୱେ ଷ୍ଟେସନରେ କିମ୍ବା ଏୟାରପୋର୍ଟରେ, ମା ବାପା ଆସିଥିବେ ପୁଅକୁ ଛାଡ଼ିବା ପାଇଁ। ପୁଅ ଭୁବନେଶ୍ୱରରୁ ଯାଉଛି, ବାଙ୍ଗାଲୋରରେ ପାଠ ପଢ଼ିବ। ମା ଜାଣିଛନ୍ତି ଯାଉଛି, 3 ମାସ ପରେ ପୁଅ ଫେରିବ। ତଥାପି ମା ପୁଅକୁ କୁଣ୍ଢେଇକି କାନ୍ଦୁଥିବେ। କ'ଣ ପାଇଁ ନା ମୋ ପୁଅ ମୋ ପାଖରୁ ଚାଲି ଯାଉଛି, 3 ମାସ ପାଇଁ ଯାଉଛି। ବିଚ୍ଛେଦର କଷ୍ଟଟା ଆମେ ଅନୁଭବ କରୁଛୁ, କାନ୍ଦୁଛୁ। ତେଣୁ ବିଚ୍ଛେଦ ଯଦି ଯେତେବେଳେ ମୃତ୍ୟୁ ଘଟେ, କାନ୍ଦିବା ଉଚିତ ବୋଲି ମୁଁ ଭାବେ। ନିଶ୍ଚିତ ଭାବରେ। କାରଣ ମୁଁ ମୋର ଜଣେ ବନ୍ଧୁଙ୍କୁ ହଉ ବା ମୋର ପରିବାରର କେହି ହୁଅନ୍ତୁ, ମୋର ବାପା ମା ବା ମୋର ଆଉ କିଏ ଜ୍ଞାତିମାନଙ୍କ ମଧ୍ୟରୁ କେହି ଜଣେ, ବିଚ୍ଛେଦ ନିଶ୍ଚୟ ମୋତେ ବାଧିବ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଯାହା ଆମେ ଅନୁଧ୍ୟାନ କରୁଛୁ, ଯେଉଁ ଆଲୋଚନା କରୁଛୁ, ତା ଆମମାନଙ୍କୁ କହୁଛି ଯେ ତୁମେମାନେ ବ୍ୟସ୍ତ ହୁଅ ନାହିଁ, କାରଣ ତୁମେ ସମସ୍ତେ ଏକାଠି ଗୋଟିଏ ଦିନ ଗୋଟିଏ ଜାଗାରେ ରହିବ ଆଉ ତୁମ ସାଙ୍ଗରେ ମୁଁ ମଧ୍ୟ ଥିବି। ସେଇ ଯେଉଁ ଆନନ୍ଦ, ସେଇ ଯେଉଁ ଆମମାନଙ୍କର ଆକର୍ଷଣ ବର୍ତ୍ତମାନ ପୃଥିବୀ ଅପେକ୍ଷା ସ୍ୱର୍ଗ ପ୍ରତି ବଢ଼ିଯିବା କଥା, କିନ୍ତୁ ସେଇଟା ସାଧାରଣତଃ ଦେଖିବାକୁ ମିଳୁନାହିଁ।
ତାହେଲେ ବର୍ତ୍ତମାନ ଯେହେତୁ ଆଜିର ଏଇ ବିଷୟବସ୍ତୁକୁ ଆମର ସମାପ୍ତ କରିବାର ଅଛି, ସମୟ ପ୍ରାୟ ହେଇ ଆସୁଛି। କାରଣ ମୁଁ ଯଦି ଆମର ଦର୍ଶକ ବୃନ୍ଦଙ୍କୁ, ଭାଇ ଭଉଣୀମାନଙ୍କୁ ଏଇ ପ୍ରଶ୍ନ କରେ, ଆମେ ଏଇ 3 ସପ୍ତାହରେ ଯେଉଁ ଆଲୋଚନା ଆରମ୍ଭ କଲୁ ତା ଆପଣଙ୍କ ଲାଗି ଉପାଦେୟ କି? କାରଣ ପ୍ରିୟ ଭାଇ ଭଉଣୀମାନେ, ହୁଏତ ତା ଶ୍ରୁତି ମଧୁର ନ ହେଇପାରେ, କିନ୍ତୁ ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣଙ୍କୁ ଏବଂ ମୋତେ ଏଇ ବିଚ୍ଛେଦର ସମ୍ମୁଖୀନ ହେବାକୁ ଅଛି, କିନ୍ତୁ ସେ ବିଚ୍ଛେଦ ହେଉଛି ସାମୟିକ ବିଚ୍ଛେଦ। କାରଣ ପ୍ରକୃତରେ ଭାଇମାନେ ଅତି ସୁନ୍ଦର ଭାବରେ ଆଉ ଯେଉଁ ଆମକୁ ସାହାଯ୍ୟ କରିଛନ୍ତି ବୁଝିବା ପାଇଁ ଯେ ନିଶ୍ଚୟ ସୁନିଶ୍ଚିତ ବିଜ୍ଞାନ ହେଉ ବା ବିଜ୍ଞାନର ପ୍ରକ୍ରିୟା ହେଉ, ଯେତେ ଚେଷ୍ଟା କଲେ ମଧ୍ୟ ମୃତ୍ୟୁକୁ ବନ୍ଦ କରିଦେଇ ପାରିବା ନାହିଁ। ହଁ, ହୁଏତ 50 ବର୍ଷ ବଦଳରେ ଆମେ 60 ବର୍ଷ ବଞ୍ଚିବା, କିନ୍ତୁ ଯିବାକୁ ପଡ଼ିବ। ତାହେଲେ ଆମେ କେଉଁଠିକି ଯିବା, ସେଇ ସିଦ୍ଧାନ୍ତ ଆପଣଙ୍କୁ ଏବଂ ମୋତେ ଆମକୁ ନେବାକୁ ଅଛି। ସେଥିପାଇଁ କାରଣ ପ୍ରକୃତରେ ଆମେ ଯେଉଁ ପିଲା ସ୍କୁଲରୁ ଫେରିବା କଥା କହିଲୁ କି ସେ ଯେଉଁ କଇଁଚ କଥା କହିଲୁ, ସେଇ ଉତ୍କଣ୍ଠା ଆମର ଅଛି କି ମୋ ନିଜ ଘରକୁ ମୁଁ କେମିତି ଯିବି, ମୋ ନିଜ ଘରକୁ ଯେଉଁଠି ପ୍ରଭୁ ସେଇ ବାସସ୍ଥାନ ତିଆରି କରୁଛନ୍ତି ମୁଁ ସେଠି କେମିତି ପହଞ୍ଚିବି, ସେ ବିଷୟରେ ଆପଣ ଶେଷରେ ଦର୍ଶକ ବୃନ୍ଦଙ୍କୁ କ'ଣ କହିବେ?
ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏକଥା କହିବା ପାଇଁ ଚାହେଁ, ମୃତ୍ୟୁ ବିଷୟରେ ଆମେ ସମସ୍ତେ ଭୟଭୀତ। ଯେତେବେଳେ ମୃତ୍ୟୁ ବିଷୟରେ ଆମେ ଚିନ୍ତା କରୁ, ସମସ୍ତେ ଭୟଭୀତ ହଉ। ଆଉ ମୃତ୍ୟୁ ଏକ ଭଲ ଶବ୍ଦ ନୁହେଁ, ତା ଏକ ଦୁଃଖଦ ଶବ୍ଦ ଅଟେ। କିନ୍ତୁ ମୃତ୍ୟୁକୁ ଯିଏ ଜୟ କରିଛନ୍ତି, ଜଣେ ମୃତ୍ୟୁଞ୍ଜୟୀ, ସେ ହେଉଛନ୍ତି ପ୍ରଭୁ ଖ୍ରୀଷ୍ଟ। ଆଉ ସେ ମୃତ୍ୟୁର ନାହୁଡ଼କୁ ଭାଙ୍ଗିଛନ୍ତି, ମୃତ୍ୟୁର ମସ୍ତକକୁ ସେ ଚୂର୍ଣ୍ଣ କରିଛନ୍ତି, ଆଉ ସିଏ ଅପର ପାରିକୁ ଯାଇଛନ୍ତି। ସେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ କ୍ରୁଶରେ ମୃତ୍ୟୁବରଣ କରିବାକୁ ପଡ଼ିଲା, ତାଙ୍କୁ କବର ଦିଆଗଲା ଯିହୁଦୀ ରୀତି ଅନୁଯାୟୀ, ଏବଂ ତୃତୀୟ ଦିବସରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ। ଏବେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଜଣେ ସାଧୁ ସେ ମୃତ୍ୟୁର ଦ୍ୱାର ଦେଇ ପ୍ରବେଶ କରିପାରେ, କିନ୍ତୁ ମୃତ୍ୟୁର ଦ୍ୱାର ଯାହାକି ସବୁଦିନ ପାଇଁ ବନ୍ଦ ଥିଲା, ଖ୍ରୀଷ୍ଟ ଯୀଶୁଙ୍କର ପୁନରୁତ୍ଥାନ ଦ୍ୱାରା ସେ ଦ୍ୱାର ଖୋଲି ଯାଇଛି। ଏବେ ଜଣେ ସାଧୁ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସେ ଆନନ୍ଦରେ ଅପରପାରିକୁ ଯାଇପାରିବ, କାରଣ ପ୍ରଭୁ ଯୀଶୁ ଯିଏ ଜୀବନ ଦେଇଥିଲେ, ଯିଏ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ତାଙ୍କୁ ଯିଏ ଗ୍ରହଣ କରେ ସେ ଅନନ୍ତ ଜୀବନର ଅଧିକାରୀ ହୁଏ। ସେଥିପାଇଁ ଦ୍ୱିତୀୟ ମୃତ୍ୟୁ, ଶାରୀରିକ ମୃତ୍ୟୁ ହେଉ ବା ଆତ୍ମିକ ମୃତ୍ୟୁ, ତାକୁ ଆଉ ଅଧିକାର କରିବ ନାହିଁ, କାରଣ ସେ ମୃତ୍ୟୁକୁ ଅତିକ୍ରମ କରି ଜୀବନ ପ୍ରବେଶ କରେ। ସେଥିପାଇଁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏହି ନିବେଦନ କରିବା ପାଇଁ ଚାହେଁ, ଆପଣଙ୍କ ଜୀବନ ଯଦି ମୃତ୍ୟୁର ଭୟରୁ ଉଦ୍ଧାର ପାଇବା ପାଇଁ ଚାହାନ୍ତି, ଯଦି ଆପଣ ସେ ଅନନ୍ତ ଜୀବନ ପାଇବା ପାଇଁ ଚାହାନ୍ତି, ସେ ମୃତ୍ୟୁଞ୍ଜୟ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ, କାରଣ ସେଇ ଏକମାତ୍ର ବ୍ୟକ୍ତି ଯିଏକି ଆପଣଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ ଏବଂ ଆପଣ ତାଙ୍କ ସହିତ ଚିରକାଳ ସ୍ୱର୍ଗରେ ଶାନ୍ତିରେ ଏବଂ ଆନନ୍ଦରେ ବାସ କରିପାରିବେ।
ମୋର ଆଉ ଅଧିକ କିଛି କହିବାକୁ ନାହିଁ ଏ ବିଷୟରେ, କାରଣ ଦୁଇ ଭାଇ ଅତି ପ୍ରାଞ୍ଜଳ ଭାବରେ ଆମକୁ ଏ ବିଷୟରେ ବୁଝାଇ ଦେଇଛନ୍ତି। ମୁଁ ଆଶା କରୁଛି ଯେ ନିଶ୍ଚୟ ଚିନ୍ତା କରିବେ ଏ ବିଷୟରେ ଆପଣମାନେ, କାରଣ ପ୍ରକୃତରେ ଯେଉଁ ଜିନିଷଟାକୁ ଆମେ ଏଡ଼େଇ ପାରିବା ନାହିଁ, କାହିଁକି ତା'ର କିପରି ସମ୍ମୁଖୀନ କରିବା ତା ଲାଗି ଚିନ୍ତା କରିବା ନିଶ୍ଚୟ ଆବଶ୍ୟକ ଅଟେ। କାରଣ ମୁଁ ଆଶା କରୁଛି ଯେ ଆପଣମାନେ, ଆମେ ସମସ୍ତେ ଠିକ୍ ସିଦ୍ଧାନ୍ତ ନେଇପାରିବା ଏବଂ ସେଇ ଯେଉଁ ସୁରମ୍ୟ ସ୍ଥାନ ଯାହାକି ସେଇ ପ୍ରଭୁ ଯୀଶୁ ପ୍ରସ୍ତୁତ କରୁଛନ୍ତି, ଆମେ ସମସ୍ତେ ସେଠି ମିଶିପାରିବା। କିନ୍ତୁ ତା ଯଦି ସିଦ୍ଧାନ୍ତ ଯଦି ଆମେ ଏଇ ଆମର ଏଇ ଶାରୀରିକ ମୃତ୍ୟୁ ପୂର୍ବରୁ ଆମେ ନ କରିବା, ତାହେଲେ ଦୁଃଖର କଥା, ଆମେ ସେଇଠି ପହଞ୍ଚି ପାରିବା ନାହିଁ, କିନ୍ତୁ ଆମେ ସେଇ ନରକକୁ ଆମକୁ ଯିବାକୁ ପଡ଼ିବ। ଏଇଟାକୁ ଆମେ ମଧ୍ୟ ଏଡ଼େଇ ପାରିବା ନାହିଁ। ସେଥିପାଇଁ ମୁଁ ଆଶା କରୁଛି ଆପଣମାନେ, ଆମେ ସମସ୍ତେ ଚିନ୍ତା କରି ଠିକ୍ ସିଦ୍ଧାନ୍ତ ନେବା ଏବଂ ସମସ୍ତେ ସେ ସ୍ୱର୍ଗରେ ମିଳିତ ହୋଇ ଅନନ୍ତ କାଳ ପାଇଁ, ଚିରଦିନ ପାଇଁ ଆନନ୍ଦ କରିକି ପ୍ରଭୁକୁ ଧନ୍ୟବାଦ କରି ରହିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବାଇବଲ କଣ କହେ? ବାଇବଲ କଣ କହେ?
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।